ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ କେନ୍ଦ୍ରମନ୍ତ୍ରୀ ହିସାବରେ ଏମିତି କାମ କେହି କରିବା ମୁଁ ଦେଖିନଥିଲି। ଜଟଣୀ ଏରିଆରେ କାଲି ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାଗଲା। 2200 କୋଟି ଟଙ୍କା ଖର୍ଚ୍ଚ ହେବ, 300 ପିଲା ଟ୍ରେନିଂ ନେବେ। ସେଠୁ ବାହାରିବା ମାନେ ଚାକିରି ଥୁଆ। ୱାର୍ଲଡରେ IIT ଭଳିଆ, ଇଣ୍ଡିଆରେ IIT ଭଳିଆ ମେକାନିକ ଓଡ଼ିଶାରେ ସବୁ ନିଯୁକ୍ତି ପାଇବେ। ୟା ପୂର୍ବରୁ ଗୋଟେ national skill ITI training centre କରିଛନ୍ତି, 3500 କୋଟି ଖର୍ଚ୍ଚ ହେଇଛି ଜଟଣୀରେ ବରୁଣେଇ ତଳେ। 500 ପିଲା ପାଉଛନ୍ତି ସିଟ୍। ସେ 500 ପାସ୍ ଆଉଟ୍ ହେଲା ବେଳକୁ ସମସ୍ତ ଚାକିରି। ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ କେନ୍ଦ୍ରମନ୍ତ୍ରୀ ହିସାବରେ ଏମିତି କାମ କେହି କରିବା ମୁଁ ଦେଖିନଥିଲି। ଦ୍ୱିତୀୟ, ମୋ ଗାଁରେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଗୋଟେ ସେଣ୍ଟର କରିଛନ୍ତି, 1800 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବଢ଼ିଆ କାମ କରୁଛନ୍ତି। ଆମ ରେଳମନ୍ତ୍ରୀଟା ବଢ଼ିଆ କରୁଛି। ମୋତେ ଜବାବ ଦେଲେ, ଜଟଣୀ ବ୍ରିଟିଶ ବେଳୁ ରେଳ ଷ୍ଟେସନ ଥିଲା, ମୁଁ ବର୍ଷକରେ ସାରିଦେବି। 1 ଇୟରରେ ଜଟଣୀ ରେଳ ଷ୍ଟେସନ କମ୍ପ୍ଲିଟ୍। ମୋତେ ଦିଲ୍ଲୀରେ ଜବାବ ଦେଲେ, ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। 2 ମାସ ସମୟ ଦେଇଥିଲେ ଶୁଭ ଦେବା ପାଇଁ। 2 ମାସ ଯେଉଁଦିନ ତା ଆଗ ଦିନ ଆସି ଶୁଭ ଦେଲେ। କାମ ଜୋରସୋର ଲାଗିଛି। ରେଳମନ୍ତ୍ରୀ ମଧ୍ୟ ବଢ଼ିଆ କାମ କରନ୍ତି, କିନ୍ତୁ ଯୋଡ଼ିଏ କାମ କରୁନାହାନ୍ତି। ଲିଙ୍ଗରାଜଙ୍କ ନାଁରେ ଗୋଟେ ରେଳ ଏକ୍ସପ୍ରେସ୍ ଚାଲିବେ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇ ବମ୍ବେ। ହଁ କଲେ, କାହିଁ କରିନାହାନ୍ତି ମୁଁ ଜାଣିପାରୁନି। ଯୋଡ଼େ ଯଦି ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ, ମୁଁ ଧନ୍ୟବାଦ ଦେବି ତାକୁ।